ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ସମ୍ପର୍କରେ ଖବର। ଦୀର୍ଘ ଦିନ ପରେ ତାଙ୍କର ପତ୍ନୀ ସିଧାସଳଖ ମୁହଁ ଖୋଲିଛନ୍ତି ରଶ୍ମିତା ପାତ୍ର। ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାହା ବେଶ ଚାଞ୍ଚଲ୍ୟକର। ରଶ୍ମିତା ପାତ୍ର ସେ କହିଛନ୍ତି ଯେ ଯେଉଁମାନଙ୍କୁ ଧରାଯାଇଛି ସେମାନଙ୍କୁ କେବଳ ମୋହରା ବନାଯାଇଛି, ପ୍ରକୃତ ଅଭିଯୁକ୍ତ ଏବେ ବି ଖୋଲାଖୋଲି ବୁଲୁଛନ୍ତି। ଅର୍ଥାତ୍ ସେ ସିଧାସଳଖ ପ୍ରେସମିଟ୍ କରିକି ଏକଥା କହିଛନ୍ତି ଯେ ସୁଧୀରଙ୍କ ଅପହରଣ ଏବଂ ହତ୍ୟାକାଣ୍ଡର ପୁରା କାହାଣୀ କହିଛନ୍ତି। ଗତ 15 ତାରିଖ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବାରମ୍ବାର ଫୋନ୍ କରିଥିଲେ ଅପହରଣକାରୀ। ଫୋନ୍ କରି 2 କୋଟି ଟଙ୍କା ମାଗିଥିଲେ ଅପହରଣକାରୀ। ଅପହରଣ ଘଟଣା ପରଠାରୁ ପୋଲିସ ସହିତ ଯୋଗାଯୋଗରେ ରହିଥିଲୁ। ହତ୍ୟାକାଣ୍ଡରେ ପରିବାର ଲୋକ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଥିଲା। ଅପହରଣକାରୀଙ୍କର କଲ୍ ନମ୍ବରକୁ ପରିବାରର ଲିଙ୍କ ପାଇଥିଲା ପୋଲିସ ଏବଂ ଝିଆରୀ 4 ମାସ ପୂର୍ବେ ସମ୍ପୃକ୍ତ ନମ୍ବର ସହିତ ଯୋଗାଯୋଗରେ ଥିଲେ। ଫୋନ୍ରେ ଧମକ ଚମକ ଏବଂ ଟଙ୍କା ମାଗିବା ଭିତରେ ସୁଧୀରକୁ ହତ୍ୟା କରାଯାଇଥିବା ରଶ୍ମିତା କହିଛନ୍ତି। ତେବେ ହତ୍ୟାକାଣ୍ଡ ପଛରେ ଝିଆରୀ ନିବେଦିତା, ମା ବସୁନ୍ଧରା, ମାମୁଁ ତ୍ରିଲୋଚନ ବିଶେଶ୍ୱର ରାୟଙ୍କ ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ସୁଧୀର ସେୟାର ମାର୍କେଟରେ 2.5 କୋଟି ଟଙ୍କା ନିବେଶ କରିଥିଲେ। ସେୟାର ମାର୍କେଟରେ ବ୍ୟବସାୟ ବୃଦ୍ଧିକୁ ନେଇ ଈର୍ଷାପରାୟଣ ହୋଇଯାଇଥିଲା ସୁଧୀରଙ୍କର ଭାଉଜ। ବଡ଼ ଭାଇଙ୍କର ମୃତ୍ୟୁ ପରେ ଶାନ୍ତିରେ ବଞ୍ଚିବାକୁ ଦେବୁନି ବୋଲି ସୁଧୀରଙ୍କର ଭାଉଜ କହିଥିଲେ। ତେଣୁ ବଡ଼ ଯା ଏବଂ ତାଙ୍କ ଭାଇକୁ ତଦନ୍ତର ପରିସରଭୁକ୍ତ କରିବା ପାଇଁ ରଶ୍ମିତା ଦାବି କରିଛନ୍ତି। ନିବେଦିତାଙ୍କ ମା ଏବଂ ମାମୁଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ମୃତ ସୁଧୀରଙ୍କର ପତ୍ନୀ, ପୁତୁରା, ଝିଆରୀ। ଏହା ସହିତ ତାଙ୍କ ମା ଏବଂ ମାମୁଁ ଜେଲ୍ ଭିତରେ ହିଁ ରହିଲେ ମୋ ପୁଅ ଝିଅ ସୁରକ୍ଷିତ ରହିବେ ବୋଲି ସେ କହିଛନ୍ତି। ନଚେତ୍ ସମସ୍ତଙ୍କର ଜୀବନ ବିପଦରେ ଥିବା ରଶ୍ମିତା କହିଛନ୍ତି। ବର୍ତ୍ତମାନ ସୁଧୀରଙ୍କ ପତ୍ନୀଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ ସେ ଗଣମାଧ୍ୟମକୁ କହିଛନ୍ତି ଶୁଣନ୍ତୁ।
ନା, ମୋତେ ଆମ ଝିଅ କହିବାରେ, ମାମା ତମେ ଗଲା ପରେ ସକାଳୁ ଅପା ଆସିଥିଲା, ଅପା ଭାଇ ଆସିକି କହିଲା ଆଉ କ'ଣ ତମେ ତାଇ ମୋତେ ଫାଷ୍ଟ ଦୁଇ ଜଣ ଯାକ ଫୋନ୍ କରିଥିଲେ ସେଇଠି। ମୁଁ ଖାଲି ବାବୁ ପୁତ୍ର ସହିତ କଥା ହେଲି ନା କ'ଣ ବୋଲୁଛୁ, କ'ଣ ହେଉଛି ଖୁଡ଼ି, ନା କ'ଣ ତାଙ୍କେ କହୁଛନ୍ତି ଯାହା ଅଛି ଖାଲି ଧରିକି ଆସ ନବ, ଆଉ କିଛି ନାହିଁ। ମୁଁ ସେତିକି କହି କାଟିଦେଲି। ହେଲେ ପୋଲିସ ବି ମୋତେ କରୁଛି ବେଶୀ ସହିତ ଲୋକଙ୍କ ସହିତ କଣ୍ଟାକ୍ଟ କରନି, କାଳେ ତାଙ୍କର କଲ୍ ଆସିପାରେ, ସିଏ ବି କହିବ ନା ତୁ ଅନ୍ୟ ସହିତ କଥାବାର୍ତ୍ତା ହେଉଥିଲି, ମୋତେ ମୁଁ ଫୋନ୍ରେ କାହା ସହିତ କଥା ହେବାର ନାହିଁ। ଆଉ ପୁତୁରା ତ ଫୋନ୍ କଲା ହେଲେ କଲା, ମୁଁ କଥା ହେଲି, ମୁଁ କହିଲି ନାହିଁ, ସିଏ ଖାଲି ସବୁ ସୁନା ହଉ କି ଟଙ୍କା ହଉ ଘରେ ଯାହା ଅଛି ଧରି ଆସେ ଖାଲି, ସେ ଉପରେ କହୁଛି। ଆଉ ତମ ଝିଅ ତମକୁ ଯେଉଁ ନମ୍ବରଟା ଆସୁଥିଲା କିଡ଼ନାପର, ସେ ନମ୍ବରଟା ତମ ଝିଆରୀ 4 ମାସ ହେଲା କଥାବାର୍ତ୍ତା ହେଉଛି
କାହା ସହିତ?
ସେ କିଡ଼ନାପର ସହିତ। ହଁ, ସେଇଟା ମୋତେ ସାର୍ କହିଲେ ଏତିକି। ମୁଁ ତାପରେ ଆଉ କିଛି କଥା।
କୋଉ ଦିନ ସେଇଟା କହିଲେ?
ସେକେଣ୍ଡ ଦିନ ସନ୍ଧ୍ୟା।
16 ତାରିଖ।
ହଁ, ସନ୍ଧ୍ୟା 9ଟା, ରାତି 9ଟା ହେଲାଣି।
ସେତେବେଳେ ଆପଣ କନଫର୍ମ ହେଇଗଲେ?
ସେ କହିଲା, ହଁ, କହିଲେ ମୋତେ ନାଇଁ ତମର ନିଜ ଲୋକ ଶତ୍ରୁ। ମୋତେ ପଚାରିଲେ ତମ ଯା ସହିତ କ'ଣ ପଡ଼ୁନି? ମୁଁ କହିଲି ନା ନାଇଁ, ଆମେ ଘରେ କେବେ ପାଟିତୁଣ୍ଡ ନାହିଁ, ଅଶାନ୍ତି ନାହିଁ, କିଛି ନାହିଁ। ଆଜି ପର୍ଯ୍ୟନ୍ତ ଘରେ ଆମ ଶାଶୁ ଶ୍ୱଶୁର ଯିଏ ଯେତିକି ରଖୁଥିଲେ ତାଙ୍କେ ଦୁଇ ଭାଇ ସେତିକି ଚଳୁଥିଲେ, ଆମେ ସେଇ ହିସାବରେ ଚଳୁଥିଲୁ। କେବେ ଆମ ଘରେ ଅଶାନ୍ତି ନାହିଁ, ପିଲା ପିଲା ଭିତରେ ବି କେବେ ମାଡ଼ଗୋଳ ନାହିଁ, କିଛି ନାହିଁ। କାରଣ ମାନେ ଦେଖିବେ ସିନ୍ ତ ଭଗବାନଙ୍କ ପାଖରେ କିଏ କାହାର ଅଭାବ ନାହିଁ, ସମସ୍ତେ ଯିଏ ଯାହା ହିସାବରେ ଭଲରେ ଏକା ଅଛନ୍ତି। ଆଉ ତାଙ୍କେ ଯଦି ଭାଇନାର ଯଦି ମର୍ଡ଼ରଟା ଯଦି ଆମ ଉପରେ ଯଦି ଚାହୁଁଛନ୍ତି, ଭାଇନାର ମୃତ୍ୟୁ ହେଲେ ଆମ ପାଇଁ ସେଇ ରାଗଟା ତାଙ୍କ ପାଖରେ ଥାଇପାରେ, ଆମ ଭିତରେ ମାତ୍ର କିଛି ନଥିଲା। ଆଙ୍କେ ଯେତିକି ଚେଷ୍ଟା କରିଥିଲେ ଭାଇ ବଞ୍ଚିବା ପାଇଁ ସେତିକି କଲେ।
ଯାହା ଆପଣଙ୍କ ପାଖରେ କେବେଠୁ ଛାଡ଼ିକି ଗଲେଣି, ମାନେ ଏଇଠି ରହୁଥିଲେ ପରା ଗୋଟେ ଘରେ?
ହଁ, ତାଙ୍କେ 14 ଦିନ ପଳେଇଲେ।
କୋଉ 14 ଦିନ?
ତାଙ୍କ ମରିବାର।
ଦେଢ଼ଶୁର ମରିବାର?
ହଁ।
ହଁ, 14 ଦିନ ଗଲାବେଳକୁ କ'ଣ ଆପଣଙ୍କୁ କିଛି କହିକି ଯାଇଥିଲେ ଯେ କିଛି ମନମାଳିନ୍ୟ ହେଇଥିଲା କି?
ତାପରେ
ନା, ଫାଷ୍ଟ ଦିନର କଥା କହୁଛି।
ହଁ।
ପ୍ରକୃତ ଯଦି ଘଟଣା ଦେଖିବ ବୋଲେ ତାଙ୍କର ଯେଉଁ ଫାଷ୍ଟ ଦିନ ଯେଉଁ ଭାଇନାକୁ ଆଣିଲେ ସେଇ ଦିନଠୁ ଅଶାନ୍ତିଟା ଆରମ୍ଭ ହେଲା। ମାତ୍ର ତାଙ୍କ ଭିତରେ କ'ଣ ଥିଲା ଆମେ ଜାଣିନୁ, ମାତ୍ର ଆମ ଭିତରେ କିଛି ତାଙ୍କ ପ୍ରତି କିଛି ଅଶାନ୍ତି ନଥିଲା।
ଆଉ ଯୋଉ 2.5 କୋଟି ଟଙ୍କାର ସେୟାର ମାର୍କେଟ ବୋଲି କହୁଛନ୍ତି, ସେଇଟା 2.5 କୋଟି ଟଙ୍କାର କେବେ, ମାନେ ଦେଢ଼ଶୁରଙ୍କର ମୃତ୍ୟୁ ପରେ କଲେ ନା ତା ପୂର୍ବରୁ?
ହଁ। ନା, ତା ପୂର୍ବରୁ 4 ମାସ 3 ମାସ ପୂର୍ବରୁ।
ପୂର୍ବରୁ ଟଙ୍କା ସେୟାର କରିଥିଲେ।
ହଁ, ତାଙ୍କେ ଯେଉଁ ମାର୍କେଟରେ ଲଗେଇଥିଲେ ସେଇଟା ତାଙ୍କର ବୁଡ଼ି ଯାଇଥିଲା। ବୁଡ଼ି ଯାଇଥିଲା ଯେ ତାଙ୍କେ ସେଇଟା ଖାଲି ପଇସା ଲଗେଇ ନଥିଲେ, ପୁରା ସବୁ ବାକି କରିକି ଲଗେଇଥିଲେ। ତାଙ୍କର LIC, ସୁନା ସବୁ ଯାକ ବାକି କରିକି ଏଇଠୁ ପଇସା ଉଠେଇ ନେଇ ସେ ମାର୍କେଟରେ ଲଗେଇଥିଲେ। ଆମକେ ପଇସା ରଖିବାର ଏକା ନାହିଁ, ପ୍ରଶ୍ନ ଏକା ନାହିଁ। ଯେତେ ପଇସା ଆଙ୍କେ 2 କୋଟି ପିଲାଟା ଉପରେ ଏତେ ଭାରା ହେଇଯାଉଛି ହେଲେ ଆଙ୍କେ କେମିତି ସବୁ ବିକା କୁରା ଧରା କରିକି ବିକା ହେଇକିରି ପିଲାଟା କେମିତି ସୁଝିଯାଉ, ସୁଝି ହେଲେ ତା ପାଇଁ ଗୋଟେ ପେଟ୍ରୋଲ ଟ୍ୟାଙ୍କ କରିଦେଲେ ସେ ପିଲା ଥୟରେ ତା ସେ ବସି ଜୀବନଯାପନ କରିବ। ନାଇଁ, ପୁତୁରା ମୋତେ କହିବାର, ଫୋନ୍ କରିବାର ଖରାବେଳୁ କେତେବେଳୁ, ନାଇଁ କକା ଆଉ ଏବେ ଯେମିତି ଗୋଟେ ଆମର ଘର ୟୁନିଭର୍ସିଟିରେ ହେଇଛି ସିନ୍ ଜାଗା ଦେଖିକି 2 3ଟା କରିଦିଅ, ମୋ ପ୍ରିୟାଂଶୁ ମୋର ଭବିଷ୍ୟତ ଭଲ, ଆମକୁ ଆଉ ସଂଘର୍ଷ କରିବା ପାଇଁ ପଡ଼ିବନି ବଞ୍ଚିବା ପାଇଁ, ଗୋଟେ ସୋର୍ସ ମିଳିଯିବ ଆମେ ବଞ୍ଚିବା ପାଇଁ।
ସେଟା ବି କଥା ହେଇଛୁ, କେତେ ପଇସା ହେଉଛି। ଆମର ତ ଚାରିଆଡ଼େ ପ୍ଲଟ୍ ପଡ଼ିଛି, ବିକା ବିକି ହେଇକିରି ଗୋଟେ ପାଖାପାଖି ଏରିଆ ଦେଖିକିରି ଗୋଟେ ବଡ଼ ଜାଗାଟିରେ ଏମିତି ଏବେ ଯେମିତି 9ଟା ବା 18ଟା ଘର ହେଇଛି, ଆଉ ସେମିତି 2 3ଟା କରିଦେଲେ ଆମ ଭବିଷ୍ୟତରେ କିଛି ଆଉ ଆମେ ବାହାରକୁ ଯାଇକିରି କେଉଁଠି କିଛି ନ କରିକିରି ଆମ ଜୀବନଟା କଟିଯିବ। ସେଟା ବି କଥା ହେଇଛୁ।
ଏ ନ୍ୟାୟ ପାଇଁ କ'ଣ ଆଉ ଦାବି କରୁଛନ୍ତି, ଆଉ ଥରେ ଟିକେ ରିପିଟ୍ କରିଦେବେ ମ୍ୟାଡ଼ାମ।
ନାଇଁ, ମାନେ ଆମ ଯାହା ଉପରେ ସବୁ ଈର୍ଷାର ଭାବ ରଖିକି ଏକା ଏସବୁ ପିଲାମାନେ ଖାଲିରେ ଫସିଗଲେ। ପିଲାମାନଙ୍କର ବ୍ରେନ୍ ୱାଶ୍ କରିଛନ୍ତି। ପିଲାମାନେ ଆମ ପାଖରେ ଯେତିକି ପଢ଼ିଛନ୍ତି, ସେମାନଙ୍କର ସହିତ ମୁଁ ଯେତିକି କଥାବାର୍ତ୍ତା ହେଇଛି, କାହା ଭିତରେ କ'ଣ ଅଛି ସେମିତି କିଛି ଜଣାପଡ଼ୁନି। ମାତ୍ର ପିଲାମାନେ ଭଲ ସାର ଯାହା ଆସିକି କଥା ହେବାର ନାଇଁ, ଆମେ ମାମାକୁ ବୁଝେଇକି ଏଠିକି ନା ଆଣୁ, ଆମେ ସେଇଠି ରହିବା, ଆମେ ରହିଲେ ମଧ୍ୟ ପାଖରେ ତମେ ଆଜି ନଜରରେ ରହୁ, ଆଜି ଅପାକୁ ଦେଖିବ, କୋଉଠିକି ଆସିବ କରିବ। ଆମେ ତ ବ୍ରହ୍ମପୁର ସବୁଦିନ ଯାଇପାରୁନୁ ନା, ଏଇଠି ରହିଲେ ଆମେ ସୁବିଧା ହେବ, କିଏ ଆସିଲା କଲା। ସେସବୁ ଏସବୁ କଥା ହେଇକିରି ଆମେ ଘର ଟେକିବା ପାଇଁ ଆଲୋଚନା କରୁଥିଲୁ। ହଁ, ଘର ନିର୍ମଳ ହେଇଗଲେ ତାଙ୍କେ ଆସିକି ରହିବେ, ବର୍ଷ ଆମର ବର୍ଷିକା ସରିଲେ ଆଉ ଆସିବେ ସେମାନେ ଘର।
କାହାକୁ କାହାକୁ ତଦନ୍ତ କରିବା ପାଇଁ ଦାବି କରୁଛନ୍ତି?
ତା ଆମ ଯା ତା ଭାଇ ବୋଇଲେ ଯା ତ ନିଜେ କରିପାରିବନି, ସେ ଜଣ ଗୋଟେ ସପୋର୍ଟ ଦରକାର ନା ନାଇଁ? ବାପା ହଉ, ଭାଇ ହଉ, ସ୍ୱାମୀ ହଉ, ଗୋଟେ କ୍ରାଇମ୍ ହଉ କି ନହେଲେ ଗୋଟେ କର୍ମ ପାଇଁ ଜଣେ ଗୋଟେ ନାରୀ ପଛରେ କିଏ ଗୋଟେ ପୁରୁଷ ଥାଉଛି ନା, ସେ ଭାଇ ରୂପରେ ହଉ କି ବାପା ରୂପରେ ହଉ କି ସ୍ୱାମୀ ରୂପରେ ହଉ ଥାଉଛି। ତାଙ୍କେ ସେ ତାଙ୍କର ସାହାରା ନେଇକିରି ଏସବୁ କରୁଛନ୍ତି। ଯଦି ଶୁଣ ଶୁଣ, ଯଦି ମାରିବାର ଥିଲା ଯୋଉଠି ଉଠେଇଲେ ସେଇଠି ବି ତ ଗନ୍ ଫାୟାର କରିଦେଇଥାନ୍ତେ କି ବେକ କାଟି ଦେଇଥାନ୍ତେ, ପଡ଼ିଯାଇଥାନ୍ତେ ନା।
ଆପଣ ଦାବି କରିବେ ପୋଲିସକୁ ସେମାନଙ୍କୁ ମଧ୍ୟ।
ତାଙ୍କେ ସେଇଠି ଯାଇକିରି ତାଙ୍କେ ନିଜେ, ମୁଁ ତ 100% ସିଓର, ଯେତିକି ମୁଁ ଶୁଣିଲିଣି ଆଜି ପର୍ଯ୍ୟନ୍ତ, ତାଙ୍କେ ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି ଯେ କ'ଣ ନା ଆମେ ଏମିତି କାହାକୁ କଲିବିଲି କରି ମାରୁ, ତାଙ୍କେ ସବୁ ଜାଣିଛନ୍ତି। ମୁଁ ଯେତିକି ଘଟଣା ଯେତିକି ନ୍ୟୁଜ୍ ଆଜି ପର୍ଯ୍ୟନ୍ତ ଶୁଣିଲି ଦେଖିଲି, ତାଙ୍କେ ସେ ରାତି ସାରା ତାଙ୍କେ ଏନ୍ଜୟ କରୁଛନ୍ତି ଯେ ଇଏ କଷ୍ଟ ପାଇକିରି ମରୁ ବୋଲିକି। ଯଦି ମାରିବାର ଉଦ୍ଦେଶ୍ୟ ଥିଲା ସାଙ୍ଗେ ସାଙ୍ଗେ ମାରି ଯାଇଥାନ୍ତେ, ପଇସାର ଉଦ୍ଦେଶ୍ୟ ଥିଲା ରଖିଥାନ୍ତେ। କେଉଁ ପ୍ରକାର ପଇସା ମୁଁ କେଉଁଠି ହେଲେ ଆଣିକି ଦେଇଥାନ୍ତି, ବାକି କରିକି କାହାର କାହାଠୁ ହେଲେ ମାଗି ଆଣିଥାନ୍ତି, କେଉଁ ପ୍ରକାର ଆଣିଥାନ୍ତି ଦେଇଥାନ୍ତି। ଯଦି ପଇସାର ମ୍ୟାଟର ଥିଲା ବଞ୍ଚେଇକି ରଖିଥାନ୍ତେ। ମୁଁ ବି ସେଇଟା ଲାଷ୍ଟ ପର୍ଯ୍ୟନ୍ତ ମିଳିଲା ପର୍ଯ୍ୟନ୍ତ ମୁଁ ବି ସେଇଟା ଭାବୁଛି, ହାତ ଗୋଡ଼ ଭାଙ୍ଗିକି ପଛେ ହଉ ରଖିଥିବେ। ଖାଲି ପଇସା ପାଇଁ ଯଦି ଉଦ୍ଦେଶ୍ୟ ନେଇଛନ୍ତି ନାଇଁ, ମାରିବାର ଉଦ୍ଦେଶ୍ୟ ଅଛି। ଯୋଉଠି ଉଠେଇଲେ ଯୋଉ ସେଇଟା ବି ସୁନସାନ ଜାଗା ଥିଲା ନା, ତଣ୍ଟି କାଟି ଦେଇଥାନ୍ତ କି ଗନ୍ ଫାୟାର କରିଥାନ୍ତ, ସେ ଗୋଟେ ଦିନର ଟପିକ୍ ଛିଡ଼ି ଯାଆନ୍ତା। ଆଉ ତଦନ୍ତ ଲାଇନ୍ କିଛି ନାହିଁ, ସବୁ ତ ସରିଲା ଯା ଉପରେ। ସିଏ ଏକା ସବୁ ତା ଭାଇକି ଧରି କରିଛି, ଆଙ୍କୁକୁ ଛିରିକିରି କରିଦେଇ ମା ବାପା ସହିତ କହିଥିଲା, ମା ବାପାଠୁ ପୁଅକୁ ହରେଇବ। ମୋ ସହିତ ସେମିତି ଶତ୍ରୁତା ନଥିଲେ ମୁଁ ଥାଉ କି ନଥାଉ, ସେ କଥା ସିଏ ଈର୍ଷା ଭାବ ଥିଲା। କାହିଁ ବୋଇଲେ ମୁଁ ଆଙ୍କେ ଭାଇନାଠୁ ଟିକେ ତଳକୁ ଥିଲେ ପଇସା ପତ୍ରରେ। ଯେତେବେଳେ ମୁଁ ଆସିଲି ଆଙ୍କେ ପୁରା 5 ବର୍ଷ ଭିତରେ ଏତେ ସ୍ପିଡ଼ ଗ୍ରୋଥ୍ କଲେ ଯେ ତାଙ୍କର ଆମର ଟିକେ ଅଧିକା ହେଲା। ତାଙ୍କେ ସବୁଦିନ ଆମର ସମ୍ପତ୍ତି ମାପିବାର, ତମର ଏତିକି ଥିବ ତ ସେ ପୁତୁରା କହିବାର, ଆଙ୍କେ ହସି ଉଡ଼େ ତାର। ମୁଁ ଏବେ ଖାଲି ଯଦି ଚାହୁଁଛି ଯଦି ନ୍ୟାୟ ପାଇଁ, ଯଦି ଆମେ ବଞ୍ଚିବା, ଆମେ ଯଦି ମା 3 ଜଣ ବଞ୍ଚିବୁ, ତାଙ୍କେ 4 ଜଣ ଭିତରେ ରହିବାକୁ ପଡ଼ିବ। ନାଇଁ ବୋଲେ ଆମେ ଆଉ ବଞ୍ଚିବାର ନାହିଁ। କାଲି ସକାଳୁ ମୋର ପୁଅଟା କି ମୋ ଝିଅକୁ ମାରିକି କୋଉଠି ପକେଇଦେବି, ମୁଁ ମୋ ନାଇଁ, ମୋ ଜୀବନ କିଛି ନାହିଁ।
ଆପଣଙ୍କ ଜୀବନକୁ ବି ବିପଦ ଅଛି।
ସିଏ ତ ଦୁଃଖ ଦେଖିବ ବୋଲି ଆମେ ମରିବାର ଚାନ୍ସ ନାହିଁ। ଆମେ ଶାଶୁ ଶ୍ୱଶୁର ମୁଁ ମରିବାର ଚାନ୍ସ ନାହିଁ। ମୋ ପିଲା ଦୁଇଟା ଏକା ରହିଲା ବାକି ଭୟ। ପିଲା ଦୁଇଟା ଦାଣ୍ଡକୁ ଯାଇଛନ୍ତି, ଘରୁ ଆସୁଛନ୍ତି ମାନେ ଆସିଲା ଆସିଲା ପରି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ଆମ ସହିତ ସୁରଜିତ ପଣ୍ଡା ଯୋଡ଼ି ହେଉଛନ୍ତି। ସୁରଜିତ, ଦୀର୍ଘଦିନ ପରେ ପତ୍ନୀ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ଘଟଣା ପଛରେ ମୁଖ୍ୟ ମାଷ୍ଟରମାଇଣ୍ଡ ଆଉ କିଏ ରହିଛନ୍ତି, ଯେଉଁମାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ହେଉଥିଲା ଏବଂ ପିଲା ଦୁଇଟି ବଳି ପଡ଼ିଯାଇଛନ୍ତି ବା ତାଙ୍କୁ ମୋହରା ସଜାଯାଇଛି, ଏମିତି କିଛି କହିଛନ୍ତି ଏବଂ ସମ୍ପତ୍ତିକୁ ନେଇକି ପୁରା ରହସ୍ୟ ସାମ୍ନାକୁ ଆସୁଛି, କ'ଣ କହିବେ? ତଦନ୍ତ କେମିତି ଚାଲିଛି, ଆଉ କ'ଣ ଅଧିକ ସୂଚନା ମିଳିପାରୁଛି ତଦନ୍ତର ଅଗ୍ରଗତି ବାବଦରେ?
ମନିକା, ଦେଖନ୍ତୁ, ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଠାରୁ ହତ୍ୟା ପର୍ଯ୍ୟନ୍ତ, ତାର ଅର୍ଥ ହେଉଛି 15 ତାରିଖ ସନ୍ଧ୍ୟାଠାରୁ ଅପହରଣ ହୋଇଥିଲେ, 22 ତାରିଖରେ ଡେଡ୍ ବଡି ମିଳିଲା, ତାପରେ ଘଟଣାର ତଦନ୍ତ ହେଲା ଏବଂ ରୂପରେଖ ହେଲା। ଏହାରି ଭିତରେ ମୃତକ ସୁଧୀରଙ୍କର ସ୍ତ୍ରୀ ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସ୍ପଷ୍ଟ ଭାବେ କହିଛନ୍ତି ଯେ ସମ୍ପତ୍ତି ବିବାଦକୁ ନେଇକି, ସମ୍ପତ୍ତି କାରବାରକୁ ନେଇକି ହତ୍ୟାକାଣ୍ଡ ହୋଇଥାଇପାରେ ଏବଂ ଏଥିରେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ ସେ ସୁଧୀରଙ୍କର ଭାଉଜ, ତାର ଅର୍ଥ ହେଉଛି ଯିଏ ସୁଧୀରଙ୍କର ସ୍ତ୍ରୀ ଥିଲେ ତାଙ୍କର ଯା ଏବଂ ତାଙ୍କର ଭାଇ, ଏଇ ଦୁଇ ଜଣଙ୍କର ସିଧାସଳଖ ଅପହରଣ ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଛି, ଏକଥା ସ୍ପଷ୍ଟ କରିଛନ୍ତି। ତଦନ୍ତ ପୁଲିସ କିଛି କରିବାର ଆବଶ୍ୟକ ନାହିଁ, ଏଇ ଦୁଇ ଜଣଙ୍କୁ ହିଁ ଗିରଫ କରାନ୍ତୁ, ଏଇ ଦୁଇ ଜଣ ହିଁ ମାଷ୍ଟର ମାଇଣ୍ଡ, ଏକଥା କହିଛନ୍ତି। ତେବେ ଏ ପ୍ରତିକ୍ରିୟା ଆସିବା ପରେ ପୁଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କିଭଳି ତଦନ୍ତ କରୁଛି ତା ଉପରେ ତ ନଜର ରହିବ। କିନ୍ତୁ ଏହାରି ଭିତରେ ପୁଲିସ 9 ଜଣଙ୍କୁ ଗିରଫ କରିଛି, ତିନି ତିନି ଥର ରିମାଣ୍ଡରେ ଆଣିକି କ୍ରାଇମ୍ ସ୍ପଟ୍ରେ ସିନ୍ ରିକ୍ରିଏସନ୍ କରିଛି, ଅଧିକ ତଦନ୍ତ କରାଇଛି ଏବଂ ଯାହାକି ସତ୍ୟ ଓଗାଳିବା ପାଇଁ ପ୍ରୟାସ କରିଛି, ଚେଷ୍ଟା କରିଛି। ଏହାରି ଭିତରେ ଆଉ 4 ଜଣ ଅଭିଯୁକ୍ତ ମଧ୍ୟ ଫେରାର ଅଛନ୍ତି, ରାଜ୍ୟ ବାହାରକୁ ଯାଇଛନ୍ତି। ରାଜ୍ୟ ବାହାରେ ମଧ୍ୟ ଧରିବା ପାଇଁ ପୁଲିସ ତାର ଜାଲ ବିଛେଇଛି ଏବଂ ସେ 4 ଜଣଙ୍କୁ ମଧ୍ୟ ଗିରଫ କରିବ ବୋଲି ପୁଲିସ କହିଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ସୁଧୀରଙ୍କର ଭାଉଜ ଏବଂ ଭାଉଜଙ୍କର ଭାଇ ଏଇ ଦୁଇ ଜଣ କଥା ଆସୁଛି, ପୁଲିସ ତଦନ୍ତ ପରିସରଭୁକ୍ତ କରିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ ବୋଲି କୁହାଯାଉଛି। ଯେତେବେଳେ ମୃତକ ସୁଧୀରଙ୍କର ସ୍ତ୍ରୀ ଆଜି ପ୍ରତିକ୍ରିୟା ରଖିଲେ ଏବଂ ସିଧାସଳଖ ଗଣମାଧ୍ୟମ ଆଗରେ ଅଭିଯୋଗ କଲେ ଯେ ଯାହାକି ନିଜର ଯା ଏବଂ ତାଙ୍କର ଭାଇ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଏ ସିଧାସଳଖ କହିଛନ୍ତି ଏବଂ ପୁଲିସ ଏ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ କାହାକୁ ତଦନ୍ତ ପରିସରଭୁକ୍ତ କରିବ ତା ଉପରେ ନଜର ରହିଛି। ଦ୍ୱିତୀୟ କଥା ହେଉଛି, 15 ତାରିଖ ସନ୍ଧ୍ୟା ସମୟରେ ସୁଧୀର ପାତ୍ର ଅପହରଣ ହେଲେ, କିନ୍ତୁ ରାତି 12ଟା ମଧ୍ୟାହ୍ନ ରାତି ମଧ୍ୟରାତ୍ରିର 12ଟା ସମୟରେ କଲ୍ ଆସିଲା ସୁଧୀରଙ୍କର ସ୍ତ୍ରୀଙ୍କୁ, ଚେତାବନୀ ଆସିଲା, ଧମକ ଆସିଲା ଏବଂ ଟଙ୍କା ମଧ୍ୟ ମଗାଗଲା। ରାତି 12, 14 ତାରିଖର ମଧ୍ୟରାତ୍ରିରେ 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ, 15 ତାରିଖ ମଧ୍ୟରାତ୍ରିଠୁ 16 ତାରିଖ ସକାଳ 6ଟା, 6 ଘଣ୍ଟା ପୁରା ରାତି ସାରା କସରତ ଚାଲିଲା ଯେ ସ୍ୱାମୀଙ୍କର ଜୀବନ ପାଇଁ। ପରିଶେଷରେ ସ୍ୱାମୀଙ୍କର ଜୀବନ ହରିଲେ। ଏକଥା ମଧ୍ୟ ଗଣମାଧ୍ୟମ ଆଗରେ କ୍ୟାମେରା ସମ୍ମୁଖରେ ମୃତକ ସୁଧୀରଙ୍କର ସ୍ତ୍ରୀ ମଧ୍ୟ କହିଛନ୍ତି। ତୃତୀୟ କଥା ହେଉଛି, ଯେଉଁଭଳି ଭାବେ ବାଦ ବିବାଦ ହେଉଥିଲା ଯେ ନିବେଦିତାଙ୍କର ପ୍ରସ୍ତାବକୁ ନେଇକି ଯେଉଁ କଥା ଉଠୁଥିଲା, ତାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। କେବଳ ଏସବୁ କିଛି ନୁହେଁ, କେବଳ ସମ୍ପତ୍ତି ବିବାଦ। ସମ୍ପତ୍ତି ବିବାଦର ମୁଖ୍ୟ କାରଣ ହେଉଛି, ଯେତେବେଳେ ସୁଧୀରଙ୍କର ବଡ଼ ଭାଇ ମନୋଜ ସେୟାର ମାର୍କେଟରେ 2.5 କୋଟି ଟଙ୍କାର ନିବେଶ କରିଥିଲେ ଏବଂ ସେ 2.5 କୋଟି ଟଙ୍କା ସେ ସମୟରେ ତାଙ୍କର କ୍ଷତି ହେଇଥିଲା। ଏତିକି ବେଳେ ମନୋଜଙ୍କର ଭାଇ ଯିଏ ସୁଧୀର ପାତ୍ର ରହିଛନ୍ତି, ପ୍ଲଟ୍ ବ୍ୟବସାୟରେ ତାଙ୍କର ବିଜନେସ୍ ବା ବ୍ୟବସାୟରେ ଅଭିବୃଦ୍ଧି ଘଟିଲା। ଗୋଟେ ପଟେ ସୁଧୀର ପାତ୍ରଙ୍କର ବ୍ୟବସାୟର ଅଭିବୃଦ୍ଧି, ଅନ୍ୟପଟେ ମନୋଜଙ୍କର ସେୟାର ମାର୍କେଟ ନିବେଶ କରିଥିଲେ, ତାହିଁରେ କ୍ଷତି ହେଇଥିଲା। ସେତିକି ବେଳେ ସୁଧୀର ପାତ୍ରଙ୍କର ଭାଉଜ ଈର୍ଷାପରାୟଣ ହେଇଥିଲେ ଏବଂ ସବୁବେଳେ ସମ୍ପତ୍ତି ଉପରେ ଟାର୍ଗେଟ କରୁଥିଲେ ଯେ ଆମର କିଛି ନାହିଁ, ତମର ସମ୍ପତ୍ତି ବଢ଼ି ବଢ଼ି ଯାଉଛି, ଏକଥା କହିଥିଲେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ନିବେଶ ସେୟାର ମାର୍କେଟ 2.5 କୋଟି ଟଙ୍କାର ନିବେଶ କରିଥିଲେ, ସେ ସମୟରେ ଚିନ୍ତାରେ ମନୋଜଙ୍କର, ମାନେ ସୁଧୀରଙ୍କର ବଡ଼ ଭାଇ ମନୋଜଙ୍କର ଅସୁସ୍ଥ ହେଲା। ଅସୁସ୍ଥ ହେଲା, ମେଡ଼ିକାଲରେ ଚିକିତ୍ସାଧୀନ ହେଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ଡେଡ୍ ବଡି ଆସିଲା, ମନୋଜ ସୁଧୀର ପାତ୍ରଙ୍କର ବଡ଼ ଭାଇ ମନୋଜଙ୍କର ଯେତେବେଳେ ମୃତ୍ୟୁ ପରେ ଡେଡ୍ ବଡି ଆସିଲା, ଡେଡ୍ ବଡି ପାଖରେ ତା ପରଦିନ ସିଧାସଳଖ ସୁଧୀରଙ୍କର ଭାଉଜ ସୁଧୀରଙ୍କର ସ୍ତ୍ରୀଙ୍କୁ ଚେତାବନୀ କରିଥିଲେ ଯେ ତତେ ଆମେ ଶାନ୍ତିରେ ରଖେଇଦେବୁ ନାହିଁ, ମୁଁ ଯେମିତି କଲ ବୋଲୁଛି ତତେ ଶାନ୍ତିରେ ରଖେଇଦେବୁନି, ଏ ଚେତାବନୀ ଦେଇଥିଲେ। ତାର ଅର୍ଥ ହେଉଛି ଏହି ବିବାଦ ପାଖାପାଖି 11 ମାସ ଧରି ଚାଲିଥିଲା। ଗୋଟିଏ ପଟେ ସୁଧୀରଙ୍କର ବଡ଼ ଭାଇଙ୍କର ମୃତ୍ୟୁ, ଅନ୍ୟପଟେ ସମ୍ପତ୍ତି କାରବାରର ଅଭିବୃଦ୍ଧିକୁ ନେଇକି ଇଏ ତାରତମ୍ୟ ଦେଖାଇଥିଲା, ଯାହାକି ଆଜି ମୃତକ ସୁଧୀରଙ୍କର ସ୍ତ୍ରୀ ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ ଏହି ଅଭିଯୋଗ ବାଢ଼ିଛନ୍ତି। ତାପରେ ଅପହରଣ ରଚିଲେ ଏବଂ ହତ୍ୟା ମଧ୍ୟ କଲେ। ହତ୍ୟା ଧମକ ଯେଉଁ 6 ଘଣ୍ଟା ଫୋନ୍ ଆସିଲା ରାତିରୁ, ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ, ସେ ସମୟରେ ଟଙ୍କା ମାଗିଛନ୍ତି, ସୁନା ମାଗିଛନ୍ତି, 2 କୁଣ୍ଡା ମାଗିଛନ୍ତି, 50 ମିଳିଛି ଆଉ ବଳକା ଟଙ୍କା ଦେ ବୋଲି ମଧ୍ୟ କହିଛନ୍ତି ଏବଂ ସ୍ୱାମୀଙ୍କର ଜୀବନ ବଞ୍ଚାଇବା ପାଇଁ କାକୁତି ମିନତି ହୋଇ ମଧ୍ୟ କେଉଁଠିକି ଆସିବି, କେମିତି ଆଣିବି, କ'ଣ କରି, ଏସବୁ ମଧ୍ୟ ଅଡ଼ିଓରେ ଯାହାକି ପୂର୍ବରୁ ଆମ ପାଖରେ ହସ୍ତଗତ ହୋଇଥିଲା, ସେ ଅଡ଼ିଓରେ ମଧ୍ୟ ଦେଖିବାକୁ ମିଳିଥିଲା। ଏସବୁ ଭିତରେ କିନ୍ତୁ ସ୍ୱାମୀକି ସେମାନେ ରକ୍ଷା କରିନଥିଲେ, ସେମାନେ ମାରି ଦେଇଥିଲେ। ଏଇଭଳି ବି ଅପସନ୍ ଦେଇଥିଲେ ଯେ କ'ଣ କରିବୁ କ'ଣ ନାହିଁ, ଆମ ପାଖରେ କିଛି ଅପସନ୍ ନାହିଁ, ଗୋଟିଏ ଅପସନ୍ ତୋ ପାଖରେ ଗୋଟିଏ ଅପସନ୍ ଅଛି ଯେ ଟଙ୍କା କେବଳ ଆଣିବୁ, କିନ୍ତୁ ଆମ ପାଖରେ ଅନେକ ଅପସନ୍ ଅଛି ଯେ ମାରିବୁ କି ଛାଡ଼ିବୁ କି ହତ୍ୟା କରିବୁ, ସେ କଥା ମଧ୍ୟ ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ପରିଶେଷରେ ଆସିକା ପାଖରେ ତାଙ୍କର ଶେଷ କଲ୍ ରେକର୍ଡ଼ ହୋଇଥିଲା ଏବଂ ତାପରେ ଆଉ ସେମାନେ କଲ୍ କଲେ ନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ମୃତକ ସୁଧୀରଙ୍କର ସ୍ତ୍ରୀ। ଏ ଅଭିଯୋଗ ପରେ ପୁଲିସ କ'ଣ ପଦକ୍ଷେପ ଗ୍ରହଣ କରିଛି ଏବଂ ଆଗକୁ ତଦନ୍ତ ରୂପରେଖ କ'ଣ ହେଉଛି, ଏହି ଘଟଣାରେ କାହାକୁ କାହାକୁ ତଦନ୍ତ ପରିସରଭୁକ୍ତ କରିଛନ୍ତି ଏବଂ ପୁଲିସ କାହା କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତା ଉପରେ ନିଶ୍ଚିତ ରୂପେ ନଜର ରହିବ। ମନିକା,
ନିଶ୍ଚିତ ଭାବରେ ସୁଜିତ, ଏ ତମାମ ଘଟଣାକୁ ଦେଖିଲେ ବର୍ତ୍ତମାନ ଅଭିଯୁକ୍ତ ଯଦି ପ୍ରମାଣିତ ହେଉଛନ୍ତି ତାହେଲେ ସଂଖ୍ୟା ବି ବଢ଼ୁଛି। ତ ପୋଲିସ ସୁଧୀରଙ୍କର ପତ୍ନୀଙ୍କଠାରୁ ଅନେକ ଗୁଡ଼ିଏ ଏଭିଡେନ୍ସ ବି ପାଇଥିବ। ସେ ଏଭିଡେନ୍ସକୁ ଆଧାର କରି ବର୍ତ୍ତମାନ ଯେତେବେଳେ ତଦନ୍ତ କରିବ, ଯଦି ଆଉ କିଛି ପର୍ଯ୍ୟାୟ ପୋଲିସ ଜାଣିବାକୁ ଚେଷ୍ଟା କରିବ ଏବଂ କିଛି ସୁରାଗ ଯାହାକି ପତ୍ନୀ ଦେଉଛନ୍ତି ସେ ଭିତରେ ତଦନ୍ତ ଚାଲିବ, ତାହେଲେ ପରିବାର ଅନେକ ଲୋକ ବି ଏଥିରେ ସମ୍ପୃକ୍ତ ଘଟଣା ସାମ୍ନାକୁ ଆସିପାରେ, ସେମାନଙ୍କୁ ମଧ୍ୟ ପୋଲିସ ଦଣ୍ଡ ବିଧାନ ବି କରିପାରେ। ତ ଏଇ ପୁରା ପ୍ରକ୍ରିୟା କୋଉଠି ନା କୋଉଠି ରହସ୍ୟାବୃତ ବର୍ତ୍ତମାନ ବି ହୋଇକି ରହିଛି। ଏତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଲାଣି, କିନ୍ତୁ ତଥାପି ଗୁମର ଫିଟି ପାରୁନାହିଁ। ସୁଧୀରଙ୍କର ପତ୍ନୀଙ୍କର ବୟାନ ପରେ ଏ ଘଟଣା ଆଉ ଟିକେ ଚର୍ଚ୍ଚିତ ହୋଇପଡୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ସୁଧୀରଙ୍କର ସ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ସେ ସମୟରେ ମଧ୍ୟ କହିଥିଲେ ଯେ ପୁଲିସକୁ ଯେତେବେଳେ ପୁଲିସ ତଦନ୍ତ ପରିସରଭୁକ୍ତ କରିଥିଲା, ପ୍ରଥମେ ପୁଲିସ ପଚାରିଥିଲା।
ପୁଲିସ ଆଗରେ ସମସ୍ତ ପ୍ରକାର କଥା କହିଥିଲେ ଏବଂ ସବୁ ତଥ୍ୟ ଦେଇଥିଲେ। କିନ୍ତୁ ପୁଲିସ ତାର କ'ଣ ତଦନ୍ତ କରୁଛି ଏବଂ କାହାକୁ ଧରୁଛି ସେଇଟା ପୁଲିସ ଉପରେ ନିର୍ଭର କରୁଛି। କିନ୍ତୁ ସୁଧୀରଙ୍କର ପୁତୁରା ଝିଆରୀ ସେମାନେ ଏତେଟା ଦାୟୀ ନୁହନ୍ତି, ଏକଥା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ସୁଧୀରଙ୍କର ସ୍ତ୍ରୀ। କିନ୍ତୁ ସବୁଠୁ ସିଧାସଳଖ ସେ ଦାୟୀ କରୁଛନ୍ତି ସୁଧୀରଙ୍କର ଭାଉଜ ଏବଂ ତାଙ୍କର ଭାଇ। ଏମାନେ ମିଳିମିଶି ସ୍ୱାମୀ ଉପରେ ନଜର ରଖିଥିଲେ, ଅପହରଣ କରିକି ଏବଂ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସୁଧୀରଙ୍କର ଯିଏ ପୁତୁରା କୁହାଯାଉଛି, ପୁତୁରା ଘରକୁ ଆସୁଥିଲେ, ତାଙ୍କୁ ବ୍ୟବସାୟ ଶିଖୁଥିଲେ ଯେ କିଭଳି ଭାବେ ପୁତୁରା ମଧ୍ୟ ନିବେଦନ କରିଥିଲେ ସୁଧୀରଙ୍କୁ ଯେ ଦାଦା କିଭଳି ଭାବେ ଆମେ ଚଳିବୁ, ଆମର ଇନକମ୍ର ସୋର୍ସ ଗୋଟେ କରିଦିଅ, ବାପା ତ ମରିଗଲେ। ସେତେବେଳେ କହିଥିଲେ ନା ଗୋଟେ ପେଟ୍ରୋଲ ଟ୍ୟାଙ୍କ କରିବା ଏବଂ ପେଟ୍ରୋଲ ଟ୍ୟାଙ୍କ କରିବା ତୁମର କିଛି ଇନକମ୍ ସୋର୍ସ କରିଦେବି। ସେଥିପାଇଁ ପ୍ଲଟ୍ ଥିଲା ଏବଂ ଗୋଟେ ଭଲ ଜାଗା ମଧ୍ୟ ସ୍ଥିର କରୁଥିଲେ ଏବଂ ପେଟ୍ରୋଲ ଟ୍ୟାଙ୍କ କରିବା ପାଇଁ ମଧ୍ୟ ଗୋଟେ ସ୍ଥିର କରିଥିଲେ। ଏତିକି ବେଳେ ଦାଦା ପୁତୁରାଙ୍କର କଥା ସମୟରେ କିଏ କାହିଁକି ଅପହରଣର ଗଲା, ଯେତେବେଳେ ପୁତୁରା ତୁଷାରଙ୍କୁ ସୁଧୀର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଥିଲେ, ବ୍ୟବସାୟର ତରିକା ଶିଖାଉଥିଲେ, ଯେତେ ସବୁ ଋଣ ବାଡ଼ି ହେଉଥିଲା ସେଗୁଡ଼ିକ କିଭଳି ପରିଶୋଧ କରିବେ ସେ ଚିନ୍ତାରେ ଥିଲେ ଏବଂ ଝିଆରୀ ନିବେଦିତାଙ୍କର ମଧ୍ୟ ପ୍ରସ୍ତାବ ଦେଖି ଗୋଟେ ଭଲ ପ୍ରସ୍ତାବ ଦେଖି ବାହା କରିବେ। ଏ ତମାମ ବିଷୟ ପରିବାରର କଥା ବୁଝିବା ସ୍ଥଳେ କାହିଁକି ଏବଂ କିଭଳି ଭାବେ ଘରେ ନଜର ରଖିଲେ, ଏକଥା ମଧ୍ୟ ମୃତକ ସୁଧୀରଙ୍କର ସ୍ତ୍ରୀ କହିଛନ୍ତି ଯେ ମୃତ୍ୟୁର 2 ଦିନ ପୂର୍ବରୁ, ଅପହରଣର 2 ଦିନ ପୂର୍ବରୁ ମନୋଜଙ୍କର ପୁଅ, ତାର ଅର୍ଥ ସୁଧୀରଙ୍କର ପୁତୁରା ଘରକୁ ଆସିଥିଲେ ଏବଂ ଘର ଭଡ଼ା ଯେଉଁ ପଇସା ମିଳିଥିଲା ସେ ପଇସା ମଧ୍ୟ ଦେଇଥିଲେ। କେତେ ଟଙ୍କା ଦେଇଥିଲେ ତାହା ସ୍ପଷ୍ଟ କରିପାରିନଥିଲେ, କାହିଁକି ଗୋଟିଏ କାଗଜରେ ସେଟାକୁ ବେଣ୍ଡିଂ ହେଇଥିଲା ଏବଂ ସୁଧୀର କହିଥିଲେ ସ୍ତ୍ରୀଙ୍କି ଯେ ତୁଷାର ଆସିଲେ, ପୁତୁରା ତୁଷାର ଆସିଲେ ଏ ଟଙ୍କା ଦେଇଦେବୁ। 2 ଦିନ ପୂର୍ବରୁ ଘରୁ ମଧ୍ୟ ଟଙ୍କା ନେଇଛନ୍ତି। ଏକଥା ମଧ୍ୟ ସୁଧୀର, ମୃତକ ସୁଧୀରଙ୍କର ସ୍ତ୍ରୀ ମଧ୍ୟ କ୍ୟାମେରା ସମ୍ମୁଖରେ ଗଣମାଧ୍ୟମକୁ ଏକଥା କହିଛନ୍ତି। କିନ୍ତୁ କେତେ ଟଙ୍କା ଥିଲା ସେ କଥା କହିପାରିନଥିଲେ।
ବିଲକୁଲ ବିଲକୁଲ, ये ତମାମ ଘଟଣା ସମ୍ପତ୍ତି ବାଡ଼ିକୁ ହିଁ କେନ୍ଦ୍ର କରିକି ଘଟିଛି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
କିନ୍ତୁ ଏଭଳି ଭାବେ କାରବାର ହେଉଥିବା ବେଳେ କାହିଁକି କିଏ ନଜର
ଆଗକୁ କ'ଣ କ'ଣ ରହସ୍ୟ ଖୁଲାସା ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ଏ ବାବଦରେ ଆମ ସହିତ ସହଯୋଗୀ ଆଲୋଚନା କରୁଥିଲେ।